ବିଶ୍ୱ ଐତିହ୍ୟ ଦିବସ ଅବସରରେ ଗାଇସିମା ମନ୍ଦିର ବରଗଡ଼ରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଞ୍ଚାୟତ କଲେଜ ବରଗଡ଼ର ଇତିହାସ ବିଭାଗ ତରଫରୁ ବିଶ୍ୱ ଐତିହ୍ୟ ଦିବସ ଅବସରରେ ଗାଇସିମା ମନ୍ଦିର ବରଗଡ଼ରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଭାଗ ନେଇଥିବା ବେଳେ ମନ୍ଦିର ପରିସର ତଥା ଆଖପାଖ ଅଞ୍ଚଳକୁ ଅଳିଆମୁକ୍ତ କରି ସ୍ୱଚ୍ଛତା ପରିବେଶ ସୃଷ୍ଟି କରିଥିଲେ। ଦେଶ ତଥା ଅଞ୍ଚଳର ଐତିହ୍ୟକୁ କେମିତି ସୁରକ୍ଷା ପ୍ରଦାନ କରାଯାଇପାରିବ, ଏନେଇ କଲେଜ ତରଫରୁ ଏକ ପ୍ରଶିକ୍ଷଣ ଶିବିର ମଧ୍ୟ ମନ୍ଦିର ପରିସରରେ ଆୟୋଜନ କରାଯାଇଥିଲା। କଲେଜର ଅଧ୍ୟକ୍ଷ ତଥା ଇତିହାସ ବିଭାଗ ମୁଖ୍ୟ ଡକ୍ଟର ନକୁଲ ସେଠ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଅଧ୍ୟାପିକା ଝରଣା ବିଶ୍ୱାଳ, ଡକ୍ଟର ପୁଷ୍ପିତା ରାଣୀ ବେହେରା, ଅଧ୍ୟାପକ କୃଷ୍ଣକାନ୍ତ ଲହଗୀର, ମାନଭଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବୀରେନ ପଶାୟତ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅଜିତ କୁମାର ସାହୁ ମହୋଦୟ। ଉକ୍ତ କାର୍ଯ୍ୟକ୍ରମରେ 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।